କଜଳା ପାଣି କୁତେ ପଡ଼େ କଜଳା ପାଣି।
ଆରେ କରି ରିପୁପତି ପତି ଶିରେ କି।
ଆରେ କୁତେ ପରି କଜଳା ପାଣି କୁତେ ପରି।
ବଡ ଭାଇ।
ଆଜ୍ଞା।
କମଳା କହିଲେ
60 ଟଙ୍କା ହଳଦିଆ ଟାଉନ।
କେଟା ବଡ ବଡ।
ପଚାରୁନି, ମୁଁ ଯଦି କହି ଅର୍ଥ ଜାଣିନି।
ଆରେ ନିଲଟିଆ,
ଆଉ ଯୋଉଟା ବିକ୍ରି ହଉଛି କମଳା କାଲି କିଲେ କିଣିକି ନେଲ ତମେ।
ତତେ ସେଇ କଥା ମୁଁ ପଚାରୁଛି, ଲକ୍ଷ୍ମୀଙ୍କର ଆଉ ଗୋଟେ ନାଁ କଣ?
ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତନୟା ରମା ଇତି ଶ୍ରୀ ହି ଲକ୍ଷ୍ମୀ ନାମ।
ରହ, ଯେତିକି ପଚାରୁଛୁ ସେତିକି କହୁନୁ, ଅଧିକ ଅଳଙ୍କାର କାହିଁ ଦଉଛୁ? ଆଁ?
ସର୍ଟରେ କହିଦେଲେ କହୁଛ ଲମ୍ବା, ପୁଣି ଲମ୍ବେଇଲା ବେଳକୁ କହୁଛ ସର୍ଟ।
ବସ୍ ପୁଅରେ, କମଳା ହେଲେ କିଏ ସିନା ଲକ୍ଷ୍ମୀ, କମଳା କାନ୍ତ, ଲକ୍ଷ୍ମୀଙ୍କର କାନ୍ତ ହେଲେ କିଏ?
ଆଜ୍ଞା। ଲକ୍ଷ୍ମୀ। ତାଙ୍କ କାନ୍ତ। ନାରାୟଣ।
ନାରାୟଣ।
ଆଜ୍ଞା।
କମଳା କାନ୍ତ ବାହନ, ନାରାୟଣଙ୍କର ବାହନ
ଆଜ୍ଞା। ଗଡୁର।
ଗରୁଡ଼।
ଗଡୁର।
ରଟାକୁ ଭିତରକୁ ପେଲି ଆଣୁନ,
ଗରୁଡ଼ ଗଡୁର।
ରଟାକୁ ଘୋଷାରିକି ମଝି ରଖିଦେ।
ଆଚ୍ଛା ବଡ ଭାଇ, ପାଠ ପଢା ବହୁତ ତ ସେଥିପାଇଁ ତୁ ଅଧିକ ହଉଛୁ।
ଆଜ୍ଞା।
ରହ।
ମୋର କାଇଁ ଧରୁଛ ଟିକେ ଟିକେ।
କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଯାନ, ତାଙ୍କର ବାହନ ହେଲେ ବାପା ଗରୁଡ଼, ଗରୁଡ଼ଙ୍କର ଭକ୍ଷ୍ୟ ହେଲେ ସର୍ପ, ସର୍ପକୁ ଧାରଣ କରିଲେ ଶିବ, ଶିବଙ୍କର ନାରୀ ହେଲେ ଆଜ୍ଞା ପାର୍ବତୀ, ପାର୍ବତୀଙ୍କର ଯାନ ହେଲେ ସିଂହ, ସିଂହର ଶତ୍ରୁ ରାହୁ ଯେତେବେଳେ ଚନ୍ଦ୍ରକୁ ଆଜ୍ଞା ଗ୍ରାସ କରନ୍ତି, ଚନ୍ଦ୍ରଙ୍କର ମୁଖଟା ବାପା ଯେମିତି ମ୍ଳାନ ଦେଖାଯାଏ, ଏ ସୁନ୍ଦରୀର ମୁଖଟା ସେମିତି ମ୍ଳାନ ଦିଶୁଛି ରେ।
ହଁ। ଗରୁଡ଼। ସର୍ପ। ଶିବ। ପାର୍ବତୀ। ସିଂହ। ରାହୁ। ଚନ୍ଦ୍ର। ଯେମିତି ମୁଖଟା ଠିକ।
କହିଲେ କନକପୁର ଆଜ୍ଞା, କନକ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣପୁର କାହାର?
ରାବଣ। ସୁବର୍ଣ୍ଣ। ଲଙ୍କାଧିପତି ରାବଣର।
ରାବଣର ହେଲା ସୁବର୍ଣ୍ଣପୁର।
ଆଜ୍ଞା।
କନକପୁର ଯାହାର ତା ରିପୁ ଦୂତ ଭଣ୍ଡାର। ରାବଣର ଶତ୍ରୁ ହେଲା କିଏ ସେ?
ପ୍ରଭୁ ରାମ।
ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ।
ରାମ।
ତାଙ୍କର ଦୂତ ହନୁମାନର ଭଣ୍ଡାର ଗାଲ।
ତାଙ୍କ ଦୂତ ହନୁମାନ। ତା ଗାଲ। ଆଜ୍ଞା।
ଭଣ୍ଡା ବୋଲେ ଗାଲ।
କରିଛି ପାଣି ସଂଯୋଗ ରବି ସୁତେଣ।
ରବି।
ରବି କହିଲେ ସୂର୍ଯ୍ୟଙ୍କର ସୁତ କନ୍ୟାଟି ଯେଉଁ ବସିଛି ଗାଲ ଠାରୁ କର୍ଣ୍ଣ ପର୍ଯ୍ୟନ୍ତ।
ସୂର୍ଯ୍ୟ। କର୍ଣ୍ଣ। ଗାଲଠୁ।
ଭାଇ
ଆଜ୍ଞା।
କରି ରିପୁ ପତି ପତି ଶିରେ କି ଜାଣି,
ହେଲେ।
ଶିରକି।
କରି କହିଲେ ହସ୍ତି, ହସ୍ତିର ଶତ୍ରୁ ହେଲା ସିଂହର ପତି, ପାର୍ବତୀଙ୍କର ପତି ଦେବଦେବ ମହାଦେବଙ୍କର ମସ୍ତକରେ ଆଜ୍ଞା ରହିଲେ ଗଙ୍ଗା।
ହସ୍ତି। ସିଂହ। ମା ପାର୍ବତୀ। ପାର୍ବତୀଙ୍କ ଗଙ୍ଗା।
ଗଙ୍ଗା ଯେମିତି ମସ୍ତକରୁ ଧାର ଧାର ବହି ଲିଙ୍ଗ ଉପରେ ପଡି ଶୋଭାବର୍ଦ୍ଧନ କରୁଛି, ଏ ନେତ୍ରରୁ ଯେଉଁ ଅଶ୍ରୁ ବହୁଛି
ଆଜ୍ଞା। ହଁ।
ହଁ।
ଧାର ଧାର ବହି କୁଚ ଯୁଗଳ ଉପରେ ପଡି ତାହା ଶୋଭାବର୍ଦ୍ଧନ କରୁଛି ରେ।
ହଁ।
ସୁନୟନା ସେଦିନ ମାନ କରି
ହଁ।
କରି
କାନ୍ଦି କାନ୍ଦି ମାନ କରି ବସିଛି କିଏ ସନା ସୁନୟନା ସୁନ୍ଦରୀ।
ହଁ ହଁ।
ମାନ କରିକି ବସିଛନ୍ତି ସୁନୟନା, ରାଜା ଯାଇକି ପହଞ୍ଚିଗଲେ,
ଓଢଣା।
ଡାକିଦେଲେ ରାଜା, କହିଲେ ସୁନୟନା, ସୁନୟନା,
ଏଟା ପୁରା ନାଭି ମଣ୍ଡଳରୁ ଆସୁଛି, ପୁରା ଚୋକ୍ ଦେଇକି ଆସୁଛି।
ସୁନୟନା। କହିଲେ ମୋ ଗଜଗାମିନୀ ରେ, କହିଲେ ମୋ ସୁନୟନା ସୁନ୍ଦରୀ କି
ମୁଁ ସୁନୟନା ନୁହେଁ ରେ।
ଆଉ ତ ନିଶା ମହାରଣା ଇଏ। କହିଲେ ସୁନୟନା କାହିଁକି କାନ୍ଦୁଛ କହିଲ? ରାଣୀ ତମର କଣ ହେଇଛି? ସୁନୟନା
ଆରେ ଇଟା କାଟିକି ହେ ହଉନୁ।
କହିଲେ ସୋମବଦନା ସୁନ୍ଦରୀ। ପରେ ବାର ହେଲା କେତେ? ବାର ହେଲା 7। କହିଲେ ସୋମବଦନା ସୁନ୍ଦରୀ ମଙ୍ଗଳେ ତୁ ଚାହିଁ ଯାରେ ସୋମବଦନା ରାଜା
ସୁନ୍ଦରୀ ମଙ୍ଗଳେ ତୁ ଚାହିଁ ଯାରେ ସୋମବଦନା ସୁନ୍ଦରୀ
ହରି ବୁଧ ତାତ ଧାରୀ ଐରି,
ତାରି ଐରି
ହରି ବୁଧ ତାତ ଧାରୀ ଐରି, ଆହା ବୁଧ।
ବୁଧ ତାତ ଧାରି ଐରି।
କହିଲେ ରେ ସୁନ୍ଦରୀ, କହିଲେ କଷଣ ମୋ ଦହି ଯାରେ
ସୋମବଦନା ସୁନ୍ଦରୀ ମଙ୍ଗଳେ ତୁ ଚାହିଁ ଥାରେ ସୋମବଦନା ସୁନ୍ଦରୀ।
ରାଜା ଚାହିଁ। କହିଲେ ରେ ସୋମବଦନା ସୁନ୍ଦରୀ, ତୁ ଟିକେ ମଙ୍ଗଳ ନେତ୍ରରେ ମତେ ଚାହିଁଦେଲେ ମୋର ଯେତେ ଦୁଃଖ କଷଣ ଅଛି ସବୁ କିଛି ଦୂରୀଭୂତ ହେଇଯିବ।
ଅଛି ବାବା
ଗୁରୁ ତୁ ନାରୀ ସମାଜେ ଗରୁ ତାପ, ଆହା
ମୋର ଗରୁ ତାପ ମୋର ଏ ଗରୁ ତାପ ମୋର ଏ।
ରାଜା ହରି ଗୁରୁ ତୁ ନାରୀ ସମାଜେ ତାପ, ହରି ଗରୁ ତାପ।
ଗରୁ ତାପ ମୋର ଏ ଗରୁ ତାପ ମନେ ଯେ ଗରୁ ତାପ ମନେ ଯେ
ଶୁକ୍ରନାଳ ପରି ଚାହିଁ
ଶୁକ୍ରନଳ ପରି ଚାହିଁ
ଆରେ ଶନି ଦଶା ବହି ଯାରେ
ସୋମବଦନା ସୁନ୍ଦରୀ ମଙ୍ଗଳେ ତୁ ଚାହିଁ ଯାରେ ସୋମବଦନା ସୁନ୍ଦରୀ।
ରାଜା। କହିଲେ ରେ ସୁନ୍ଦରୀ, ତୁ ହଉଛୁ ଗୁରୁ, ନାରୀ ସମାଜରେ ତୁ ଗରିଆନ।
କିଏ ସେ ଡାକୁଛ, କୋଉଠି ମେତେଲ?
କହିଲେ ରବି ଛାୟା ପରି ପାସ ରଖନୁ କମ୍ପାଦା ରଖନୁ, ଆହା ରବି ଛାୟା ପରି। ଆରେ ର ର, କଣ ରାଣୀ ତମେ ଏମିତି ବାଡେଇ ଛାଟି ହଉଛ?
ତମେ
ତମେ କଣ ଏତେ ମାନ କରିଛ?
ମୋ
କହିଲେ ରବି ଛାୟା ପରି ପାସ ରଖନୁ ରାଜା ରଖନୁ,
ରଖନୁ କମ୍ପାଦାସ ରଖନୁ କମ୍ପାଦାସ
ହରି ଭାସେ ଲୋକନାଥ କର,
ଭାସେ ଲୋକନାଥ କର
ଆଜି ଭାସେ ଲୋକନାଥ କର, ହରି ଭାସେ।
ଆହା ଭାସେ ଲୋକନାଥ କର।
ଏ ପୁଅ ଭାସୁଛି ନାରୀ ରଜାରେ ସୋମବଦ ଦାଦା। କହିଲେ ସୁନୟନା,
ମତେ କାହିଁକି ଆଉ ଡାକୁଛ ତମେ?
ତମେ କାହିଁକି କାନ୍ଦୁଛ କହିଲ?
କାନ୍ଦିବା ଲୁହ ମୋ ଭାଗ୍ୟରେ ଲେଖା, ଲୁହ ମୋ ଭାଗ୍ୟରେ ଲେଖା।
ସୁନୟନା, ଆରେ କଣ ହେଇଛି ତମର?
ଆଲୋ, ଆଉ କାହିଁକି ଶୁଣ ନା ତମେ ହଉଛ ଲୋ?
ଆଚ୍ଛା, ଟିକେ ପ୍ଲେନରେ କହିଲେ କଣ?
ପ୍ଲେନରେ କି ଟ୍ରେନରେ?
କହିଲେ କାନ୍ଦିବା ପାଇଁ କି ବହୁ ଅବସର ପାଇପାରିବ ଗୋ
ପାଇପାରିବ ସହିଆରେ ଭଲା, ପାଇପାରିବ
ରାଜା ପାଇପା ଏ ମାତ୍ର ନ ପାଇବ ଏ ମିଳନ ଆଉ ପ୍ରାଣଧିକା ପ୍ରିୟ।
ପ୍ରିୟା ସହିୟାରେ ଭଲା ପ୍ରାଣବିକା ପ୍ରିୟା ସହି।
ରାଜା ବୁଝେଇଲେ ଲୋ ମା, କହିଲେ ରେ ସୁନ୍ଦରୀ, କାନ୍ଦିବା ପାଇଁ ହୁଏତ ତୁମକୁ ଅନେକ ଅବସର ସମୟ ମିଳିପାରେ, ହେଲେ ମୁଁ ଯୋଉଥିପାଇଁ ତମ ପୁରକୁ ଆସିଛି, ତମର ମନର ବାର୍ତ୍ତାଟା ବୁଝିବା ପାଇଁ ମୁଁ ଯେଉଁ ଆସିଛି।
କଣ? ଆଉ ମୋର ତ ଆଉ କାହା ବାରେ ତା ବୁଝିବାରେ ନାହିଁ ଲୋ। ମୁଁ ତ ଏଥର ଆଉ ବଞ୍ଚିବାକୁ ଚାହୁଁନି ଲୋ।
ରାଣୀ, ତମର କଣ ହେଇଛି କହିଲ? ଦାଦା ମଣିମୟ ଆହା ଦିଶିଲା ଜକ ଜକ,
ମଣ୍ଡପ, ମଣିମୟ ମଣ୍ଡପ ଦିଶିଲା ଜକ ଜକ,
ଏ